ଏଇଟା ହେଲା ସୋମବାର ରାତିରେ ମୁଁ ବିରି ପକାଇଥିଲି ବଡ଼ି ବନେଇବା ପାଇଁ। ଏଠି ଆସିକି ବିରି ଧୋଇବା ପାଇଁ ଧୋଇଦେବି ଏବେ, କାହିଁକିନା ସକାଳକୁ ସମୟ ହେବନି। ଆଉ ଆଜି ଧୋଇ ଦେଇକି ବାଟି ଦେଇକି ରଖିଦେବି, ଆଉ ସକାଳୁ ଉଠିଲେ ବିଛେଇବି।
मैंने झाड़ियों के पार देखा। रुको, मैं अभी तुम्हारे लिए गाय का दूध लाता हूँ, तुम्हें अच्छा लगेगा। मुझे दवा की जरूरत नहीं है, सब ठीक है। ओए बल्ले बल्ले, ओ बल्ले बल्ले, ओए शावा शावा, ओ शावा शावा। अच्छा गोगी, अब तुम्हें घर जाना है। क्या हुआ गोगी? मैं घर वापस नहीं जाना चाहता। पर क्यों? क्योंकि मैं हमेशा बदमाशी और गलतियां करता रहता हूँ और लोगों के काम बिगाड़ देता हूँ, जिससे वो गुस्सा हो जाते हैं और बछड़ों को बचाते वक्त बहुत सी दुकानों पे नुकसान हुआ। अगर मैं वापस गया तो वो सब मुझे बहुत डांटेंगे। बदमाशी तो तुम करते हो, ये तो सच है, पर तुम्हारे गांव में लोग तुमसे नाराज हैं, ये बात गलत है। तुम्हें कैसे पता कि मेरे गांव में लोग मुझसे नाराज नहीं हैं? ये देखो, आज पंचगढ़ के राजा राजेंद्र सिंह जी खुद आए थे ढोलक को तुम्हें ढूंढते। अजगर में सब बहुत
ଏବେ ହେଇଗଲାଣି ସମୟ 11:15 ହେଇଗଲାଣି, ରାତି 11:15 ହେଲାଣି। ନିଦ ବି ଆସିଲାଣି। ବିରି ଧୋଇ ଦେଇକି ବାଟିକି ରଖିଦେଲି, ବାଟି ଦେଇଛି। ଆଉ ସକାଳୁ ସମୟ ହେବନି ବାଟିବା ପାଇଁ, ସକାଳୁ ଖାଲି ଫେଣେଇ ଦେଇକି ବିଛେଇବି। ଆଜି ଗୁଗୁଲ ଶୋଇବା ଲେଟ୍ କଲା ନା, ସେଥିପାଇଁ ଲେଟ୍ ହେଲା। ଆଉ ସନ୍ଧ୍ୟାବେଳଠୁ ସିଏ ଛାଡ଼ିଲାନି ଜମା, କାନ୍ଦିଲା। ଆଉ ଆହାନାକୁ ଟିକେ ପଢ଼ଉଥିଲି, ପଢ଼େଇକି ପରଟା ଭଜା କରିକି ଦେଲି, ସେ ଖାଇଲା, ମୁଁ ଖାଇଲି, ସମସ୍ତେ ଖାଇଲୁ। ଖାଇସାରିକି ଏ ଯେଉଁ ତାପରେ ଆହାନା କହିଲା ମୁଁ ଏକା ଶୋଇବିନି, ସେ ଅଫିସ୍ କାମ କରୁଛନ୍ତି, ତାକୁ ନେଇ ଟିକେ ଶୋଇକି ଆସିଲି। ହେଲେ ବି ସେ ଶୋଇନଥିଲା, ଏପର୍ଯ୍ୟନ୍ତ ଅଛି ଚାହିଁଛି। ଏଇ ତାର ଆଡ଼େ ଏବେ ନେଇଗଲେ ଶୋଇବା ପାଇଁ। ମୁଁ ଶୋଉଥିଲି, ଟିକେ କାମ ଅଛି, ଟିକେ ଶୋଇଥା, ମୁଁ ଆସିବି। ସେ ତାର ଉଠିକି ପଳେଇ ଆସିଲା। ଆଉ ସବୁ କାମ ସରିଲାଣି, ବାସନ ବାସନ ମାଜି ଦେଇଛି, କେବଳ ଗ୍ୟାସ୍ଟା ପୋଛିବି, ପୋଛିକି ଶୋଇବାକୁ ଯିବି। ଆଉ ସକାଳୁ କାଲି ଶୀଘ୍ର ଟିକେ ଉଠିବି, ଉଠି ସାରିକି ଯାଇକି ବଡ଼ିଟା ବିଛି ଦେଇ ଆସିବି। ଆଉ ଭାବୁଛି ଆହାନାକୁ ବାହାର କରିଦେଇକି ଶୀଘ୍ର ସେ ସ୍କୁଲ ଗଲା ପରେ ଯାଇକି ବଡ଼ି ବିଛି ଦେଇ ଆସିବି। ଯାଉ, 11:30 ହେଲାଣି, ଶୋଇତେ ଶୋଇତେ 12ଟା ହେଇଯିବ। ଏଇ ଗୁଗୁଲ। 11:30 ହେଇଗଲାଣି, କାମ ବି ସବୁ ସରିଗଲା, ଧୁଆ ଧୁଇ ହେଇକି ଆସିଲି। ଏବେ ଭାରି ଗରମ ହେଲାଣି। କାଲି ନେଇକି ଆସିଥିଲି ମିଷ୍ଟି ଦହି, ମିଠା ଦହି ନେଇକି ଆସିଥିଲି ରିଲାଏନ୍ସ ମାର୍ଟରୁ। ଏଇ ମିଠା ଦହିଟା ହିଁ ମୋତେ ଭଲ ଲାଗେ, ଆଉ ସେଗୁଡ଼ା କିଛି ଭଲ ଲାଗେନି ମଦର ଡେୟାରୀର। ତ ଟିକେ ଖାଇ ଦେଇକି ଶୋଇବି। ଏହାର ଟେଷ୍ଟ ପୁରା ରାବିଡ଼ି ଭଳିଆ ଲାଗେ। ଏବେ ଆହାନା ସ୍କୁଲ ପଳେଇଗଲାଣି, ଆଉ ଏବେ ତାକୁ ଛାଡ଼ିକି ଆସିଲି। ଏବେ ଆସିଛି ବିରି ଟିକେ ଫେଣେଇ ନେବି। ଆଉ ବିରିରେ କେବଳ ଖାଲି ଜିରା ଗୁଣ୍ଡ ଆଉ ଟିକେ ଲୁଣ ପକାଇବି, ଆଉ କିଛି ପକାଇବିନି। ଜିରା ଗୁଣ୍ଡ, ଗୋଟା ଜିରା ଆଉ ଟିକେ ଲୁଣ ପକାଇବି। ଦେଇ ତାକୁ ଟିକେ ଫେଣେଇ ନେଇ ସାରିଲା ପରେ ତାକୁ ଦେଇ ବିଛେଇ ଦେଇ ଆସିବି। ଖରା ଆସିଲାଣି। ଆଉ ମୁଁ ହାତରେ ଟିକେ ଫେଣେଇ ପାରେନି, ହାତରେ ଚାରିଆଡ଼େ ଲାଗିଯାଏ ଇଏ କରେ, ସେଥିପାଇଁ ମୁଁ ବ୍ଲେଣ୍ଡରରେ ହିଁ କରିଦିଏ।
ସକାଳୁ ମୁଁ ଖାଲି ଟିକିଏ ଖାଲି ପାଣି ଅଳ୍ପ ଟିକେ ଢାଳି ହେଇକି ଆସିକି ତାକୁ ଟିଫିନ୍ ବନେଇକି ଦେବି ବୋଲି ଖାଲି ଗାଧେଇ ପଇଲି ଟିକେ। ଏବେ ଯାଉଛି ଭଲସେ ଟିକେ ଗାଧେଇକି ଆଉ ସିମେଇ ଉପମା ବନେଇକି ଦେଇଥିଲି ଆହାନାକୁ, ଅଛି ସେଇଟା ଖାଇବି। ଏଠି ଧୂଳି ଫୁଳି ହେଇଗଲେଣି। ବଡ଼ି ବିଛା ସରିଗଲା। କାଲି ରାତିରେ ତ ସବୁ ବନେଇକି ରଖିଦେଇଥିଲି ବଟି ବଟି କରିକି, ଆଜି ଖାଲି ଫେଣିକି ଆଣି ବିଛେଇଦେଲି। ଏବେ କିଛି କାମ ନାହିଁ ଯେହେତୁ ମୁଁ ସେ ଭାବିଲି ବଡ଼ି ବିଛେଇଦେବି। ଆଉ ବିରି ଅଛି, ହେଲେ ଭଙ୍ଗା ହେଇନି। ନାନୀ କାଲି ସେତିକି ଭାଙ୍ଗି ଦେଇଯାଇଥିଲା, ଆଉ ସେଥିପାଇଁ ବିଛେଇଦେଲି। ଆଉ ଭଙ୍ଗା ହେଇନି, ପୁଣି ଭଙ୍ଗା ହେଲେ ବିଛେଇବି। ଆଉ ବଡ଼ି ବିଛେଇ ସାରିକି ଆସିଲି। ଆସିକି ଆଉ ଥରେ ଗାଧେଇଲି, ପୁରା ଝାଳ ହେଇଯାଇଥିଲି, ଖରା ହେଇଥିଲା ଜୋର ତ। ଗାଧେଇକି ଟିକେ ଫ୍ରେଶ୍ ହେଇକି ଆଉ ସକାଳୁ ସିମେଇ ଉପମା ଦେଇଥିଲା ଆହାନାକୁ, ଆମ ପାଇଁ ବି ରଖିଥିଲୁ, ଖାଉଛୁ। ଆଉ ମୋର ତାଙ୍କ ପାଇଁ ବାଢ଼ିଛି, ସେ ଖାଇବେ। ଆଉ ଡାଲି ବି ବସେଇ ଦେଇଛି, ଡାଲି ଆଳୁ ବସେଇ ଦେଇଛି। ଆଜି ବନେଇବି ଡାଲି, ଆଳୁ ଭର୍ତ୍ତା ଆଉ ଭେଣ୍ଡି ଚିଲି। କାଲି କହିଥିଲି, ବନେଇ ନଥିଲା, ଆହାନାକୁ କହିକି ଯାଇଥିଲା, ବନେଇ ନଥିଲି, ଆଉ ଆଜି ବନେଇଛି। କାଲି ପୋଟଳ ଭାଜି ଦେଇଥିଲି, ତାକୁ ବନେଇ ନଥିଲି। ଆଜି କହିଛି, ମାମା ଯେମିତି ହେଲେ ବନେଇକି ରଖିଥିବ, ତା ପାଇଁ ସେଇଟା ବନେଇଦେବି। ସେତିକି ପାମ୍ପଡ଼ ଆଜି ଛାଙ୍କିଦେବି, ହେଇଗଲା ଆଜିର ଲଞ୍ଚ, ପୁରା ସିମ୍ପଲ୍ ଲଞ୍ଚ। ରୋଷେଇ ସରିଗଲାଣି ସବୁ। ବନେଇଛି ଆଜି ଛତୁ ଚିଲି, ଏଟା ଭେଣ୍ଡି ଆଉ ଡାଲି ଆଉ ଆଳୁ ଭର୍ତ୍ତା। ଆଉ ଏପଟେ ବିରି ବରା ଛାଙ୍କୁଛି, ଦହିବରା ବନେଇବି ରାତିରେ ଆଜି। ଆଜି ରାତିରେ ଦହିବରା ଖାଇବ। ବରା ଛାଙ୍କି ଦେବ, ଦହିଟା ପକାଉଛି। କ'ଣ ଭାତଟା ଖାଲି ହେବ ଆଜି ରାତିରେ, ଆଉ କିଛି ରୋଷେଇ ନାହିଁ। ଏଇଟା ହେଉଛି ଆଳୁଦମ ବନେଇଛି, ଆଉ ଦହିବରା ତ ଛାଙ୍କିକି ରଖିଥିଲି। ଆଜି ରାତିରେ ଖାଇବା ଏଇଟା।
G U L U U U Gugulu. ଇଏ ଆମ ଗୁଗୁଲୁ ଶିଖିଗଲା।
ତ ସରିଲା। ଖାଉନ।
ଦେଖିବା ଟିକେ ବରାର କ୍ୱାଲିଟି କେତେ ସୁଜି ଦେଇଛି ବରା, ଟିକେ ଚେକ୍ କରିବା।
ସୁଜି ପକେଇ ନାହିଁ ଜମା, ମୁଁ ବରାର ସୁଜି ଦେଇନି ଘରେ।
ନା, କ୍ୱାଲିଟି ଠିକ୍ ଅଛି ବରାର।
ଭଲ ଲାଗୁଛି ନା?
ହୁଁ।